ଆଜି ଦିନରେ ସବୁ କଥା ସଙ୍କଟଜନକ ପରିସ୍ଥିତିରେ ପହଞ୍ଚି ବିଜେପିର ମୋଦି ଶାସନ ଅମଳରେ। ଲୋକଙ୍କ ଉପରେ ଅତ୍ୟାଚାରର ସୀମା ମଧ୍ୟ ଅଛି, ସେ ସୀମା ଲଙ୍ଘନ କଲେ ଆମେ ତାକୁ ଛାଡ଼ିବାର ନାହିଁ। ଏ ଚୋରଙ୍କ ବିରୁଦ୍ଧରେ, ଭୋଟ ଚୋରଙ୍କ ବିରୁଦ୍ଧରେ ଆମେ ପଦକ୍ଷେପ ନେବୁ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସେତେବେଳେ ଲଢ଼ିଥିଲା ଗୋରାଙ୍କ ବିରୁଦ୍ଧରେ, ଆଜି ଲଢ଼ୁଛି ଚୋରଙ୍କ ବିରୁଦ୍ଧରେ। ସେତେବେଳେ ପୂର୍ଣ୍ଣ ସ୍ୱାଧୀନତାର ଆହ୍ୱାନ କମ୍ୟୁନିଷ୍ଟମାନେ ହିଁ ଦେଇଥିଲେ ପ୍ରଥମେ, ତାକୁ କାର୍ଯ୍ୟକାରୀ କରିଥିଲେ। ବ୍ରିଟିଶ ସରକାର ଭୟଭୀତ ହେଇକି କମ୍ୟୁନିଷ୍ଟ ପାର୍ଟିକୁ ବେଆଇନ କରିଥିଲା ସେତେବେଳେ। ଏବଂ ଏବେ 100 ବର୍ଷ ପରେ, 100 ବର୍ଷ ଚାଲିଥିଲା ବେଳେ ପାର୍ଟିର ଏ ବର୍ଷ ସମ୍ମିଳନୀ ବର୍ଷ, ପାର୍ଟିର ସମ୍ବିଧାନ ଅନୁସାରେ ଏଥର ପ୍ରତି ପଞ୍ଚାୟତ ଲେଭେଲରେ ବ୍ରାଞ୍ଚ କମିଟି ଠାରୁ ଆରମ୍ଭ କରିକି ଅଞ୍ଚଳ କମିଟି, ଅଞ୍ଚଳରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟ ପରେ ପୁଣି ହେଉଛି ଜାତୀୟ ସମ୍ମିଳନୀ ହେଉଛି କେଉଁଠି? ଇଏ ଚଣ୍ଡିଗଡ଼ରେ 21, 22, 23, 24, 25, 26। ତେଣୁ ସେଠି ଜାତୀୟ ସମ୍ମିଳନୀ ପୂର୍ବରୁ ଆମେ ରାଜନୈତିକ ମୁଦ୍ଦା କେଉଁ ଇସ୍ୟୁ ନେଇକି ଆମେ କରେଇବୁ, ଭାରି ସ୍ପଷ୍ଟ କଥା। ଏକାବେଳେ ଆମେ ସେତେବେଳେ ସିପିଆଇ ପ୍ରତିଷ୍ଠା ହେଲା ବେଳେ ଆମେ ସେତେବେଳେ ଲଢ଼ିଥିଲୁ ପୂର୍ଣ୍ଣ ସ୍ୱାଧୀନତାର ଦାବି ନେଇକି, ପୂର୍ଣ୍ଣ ସ୍ୱାଧୀନ କରେଇଲୁ। ରାଜତନ୍ତ୍ର ବିରୁଦ୍ଧରେ ଅନ୍ୟ କେଉଁ ଦଳ ନଥିଲେ, ରାଜତନ୍ତ୍ର ବିରୁଦ୍ଧରେ ପ୍ରଜାମଣ୍ଡଳ ଆନ୍ଦୋଳନରେ କେବଳ କମ୍ୟୁନିଷ୍ଟମାନେ ହିଁ ଥିଲେ ଏବଂ ଗଣତନ୍ତ୍ର ଏଠି ପ୍ରତିଷ୍ଠା କରିଥିଲେ, ଗଣତାନ୍ତ୍ରିକ ସମ୍ବିଧାନ ବ୍ୟବସ୍ଥା କରିଥିଲେ। ଆଜି ଦିନରେ ସବୁ କଥା ସଙ୍କଟଜନକ ପରିସ୍ଥିତିରେ ପହଞ୍ଚି ବିଜେପିର ମୋଦି ଶାସନ ଅମଳରେ। ଇଏ ଭାରତୀୟ ସାମାଜିକ ବ୍ୟବସ୍ଥା ଉପରେ ୟାଙ୍କର ବିଶ୍ୱାସ ନାହିଁ। ଏମାନେ ମୁସୋଲିନି, ହିଟଲର ଏମାନଙ୍କ ଉପରେ ଭରସା କରିକି ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, କର୍ପୋରେଟ୍ ମାନଙ୍କର କାଠପୁତୁଳି ସାଜିଛନ୍ତି ଏବଂ ଲୋକଙ୍କ ଉପରେ ଅତ୍ୟାଚାରର ସୀମା ମଧ୍ୟ ଅଛି, ସେ ସୀମା ଲଙ୍ଘନ କଲେ ଆମେ ତାକୁ ଛାଡ଼ିବାର ନାହିଁ। ଏଇ ପୃଷ୍ଠଭୂମିରେ ଆମେ ଖୁବ୍ ଶୀଘ୍ର ଆଜି ଠାରୁ ଆରମ୍ଭ ହେଉଛି, ଆଜି ସମ୍ମିଳନୀ ଉଦ୍ଘାଟିତ ହେବ। ଏଠି ସମାବେଶ ଗଲା, ସଂଘର୍ଷ ସଂକଳ୍ପ ସମାବେଶ ଗଲା, ସନ୍ଧ୍ୟାବେଳେ ଉଦ୍ଘାଟିତ ହେବ, 3 ଦିନ ଧରିକି ଚାଲିବ। 6 ତାରିଖ ଦିନ ନୂଆ କର୍ମକର୍ତ୍ତା ହେବେ ଏବଂ ଆମେ ରାଜନୈତିକ ପରିବର୍ତ୍ତନର ବାର୍ତ୍ତାବହ ହେବୁ, କାର୍ଯ୍ୟ କରେଇବୁ, ସେଇ ସଂକଳ୍ପ ନେଇକି ଆସିଛୁ। ଆମ ଲିଡର ଭଗତ ସିଂ ସିଏ ଫାଶୀ ଖୁଣ୍ଟକୁ ଛୁଇଁ ନେଇଥିଲେ ହସି ହସିକି। କମ୍ୟୁନିଷ୍ଟ ପାର୍ଟିର ପ୍ରତ୍ୟେକଟି କର୍ମୀ ଜଣେ ଜଣେ ଭଗତ ସିଂ, ଜଣେ ଜଣେ ଚନ୍ଦ୍ରଶେଖର ଆଜାଦ, ଜଣେ ଜଣେ ଅଜୟ ଘୋଷ। ତେଣୁ ୟା କ୍ଷେତ୍ରରେ କମି ନାହିଁ। ବର୍ତ୍ତମାନ ଯେଉଁ ଗଣତନ୍ତ୍ରକୁ ଖତମ କରିକି, ଆର ସାର୍ବଭୌମତ୍ୱ ସ୍ୱାଧୀନତାକୁ ଖତମ କରିକି ଭୋଟ ଚୋରି, ନିର୍ବାଚନ କମିଶନ ସାମ୍ବିଧାନିକ ବ୍ୟବସ୍ଥା ଯେଉଁଗୁଡ଼ିକ ଥିଲା, ନିର୍ବାଚନ କମିଶନକୁ ଦୁର୍ବଳ କରେଇକି ନିର୍ବାଚନରେ ଭୋଟ ଚୋରି କରିବେ, ନିର୍ବାଚନରେ ଭୋଟରମାନଙ୍କୁ ବାଦ ଦେବେ, ନିର୍ବାଚନରେ ନକଲି ଭୋଟର ତିଆରି କରିବେ, ଇଏ ଯେଉଁ ଭୋଟ ଚୋରି ବ୍ୟବସ୍ଥା ଚାଲିଛି। ଏବଂ ଓଡ଼ିଶାରେ ପ୍ରାୟ 78ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟଦାତାଙ୍କ ସଂଖ୍ୟା ଯାହା, ତା ଅପେକ୍ଷା ଅଧିକା ଭୋଟ ପଡ଼ିଗଲା ହେଉଛି ବାକ୍ସରେ, ଏବଂ ସବୁଠାରୁ ବେଶୀ ହେଇଛି କାହାର? ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଇଏ ଚୋରଙ୍କ ବିରୁଦ୍ଧରେ, ଭୋଟ ଚୋରଙ୍କ ବିରୁଦ୍ଧରେ ଆମେ ପଦକ୍ଷେପ ନେବୁ। ଓଡ଼ିଶାରେ ଯେଉଁ ଅର୍ଥନୈତିକ ବିଧି ବ୍ୟବସ୍ଥା, ୟାର ମାଟି ଅଣ୍ଡାଳି ପକେଇଲେ ହେଉଛି ଇଏ ରତ୍ନ ପ୍ରସୂ ଓଡ଼ିଶା। ୟାର ରତ୍ନ ଚୋରି କରୁଛନ୍ତି, ଚୋରି କରିକି ଓଡ଼ିଶାକୁ, ଓଡ଼ିଶାର ମଣିଷଙ୍କୁ କାଙ୍ଗାଳ କରୁଛନ୍ତି। ତା ବିରୁଦ୍ଧରେ ଲମ୍ବା ସଂଘର୍ଷର ଖସଡ଼ା ପ୍ରସ୍ତୁତ ହେଉଛି। ଏ ଯେଉଁ ସଂଘର୍ଷ ପାଇଁ ଆଜି ସଂକଳ୍ପ ନିଆଗଲା, ଏଇ ସଂକଳ୍ପକୁ କାର୍ଯ୍ୟକାରୀ କେମିତି କରାଯିବ? ଆପଣ କହିବେ କମ୍ୟୁନିଷ୍ଟ ପାର୍ଟି ତ ଏଡ଼ିକି ଟିକେ କେମିତି ହେବ? ଆପଣ ଶ୍ରୀଲଙ୍କା, ପଡ଼ୋଶୀ ଦେଶ ଶ୍ରୀଲଙ୍କାର ଦେଖନ୍ତୁ, କମ୍ୟୁନିଷ୍ଟ ପାର୍ଟି ଏଡ଼ିକି ଟିକେ ଥିଲା। ମୋ ବନ୍ଧୁ ଭେଲୁପିଲାଇ ପ୍ରଭାକରନ, ତାଙ୍କ ସହିତ ଏଇ ପିଲାଟି ଆସିଥିଲା ହେଉଛି ଆମ ଶିକ୍ଷା ଶିବିରକୁ। ୟାଙ୍କୁ କିଏ ରେକଗ୍ନାଇଜ୍ କରୁନଥିଲେ। ଆଜି ଦିନରେ ସେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନେଇକି କ୍ଷମତାକୁ ଆସିଲେ। ମୋଦି ସରକାର ହିଁ ଏ ସୁଯୋଗ ଦେଇଛନ୍ତି, ଦେଶରେ ଯେଉଁମାନେ ବିପ୍ଳବୀ ସେମାନେ ସତ୍ତା ପରିବର୍ତ୍ତନ କରିବେ। ପରିବର୍ତ୍ତନ ପାଇଁ ଆମେ ସମସ୍ତ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଶକ୍ତିଙ୍କୁ ଐକ୍ୟବଦ୍ଧ କରିବୁ। ସେଇ ସଂକଳ୍ପ ନେବା ପାଇଁ, ତା ଖସଡ଼ା ପ୍ରସ୍ତୁତ କରିବା ପାଇଁ ଆମେ ବସୁଛୁ।